Guys, welcome to my new vlog. ତ ଦେଖିପାରୁଛନ୍ତି, ମୁଁ ଆସିଛି ଚେଡ଼ିପାଳି। ଆଉ କ'ଣ, ଆଉ ଚେଡ଼ିପାଳି ପାଳି ଚେଡ଼ିପାଳି। ତ ମୋ ପଛପଟେ ଆମ ଗାଁରୁ କିଛି ପିଲାମାନେ ଆସିଛନ୍ତି ନେଟ୍ ଚଲେଇବା ପାଇଁ। ନେଟ୍ ଚଲେଇବା ପାଇଁ ନାହିଁ, ନେଟ୍ କିଏ ଚଲାଉଛି। ତ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ଆଜି ଆସିଛନ୍ତି ଅନଲାଇନ୍ରୁ କିଛି ଜିନିଷ ଦେଖିବା ପାଇଁ ୟୁଟ୍ୟୁବରେ। ତ ଆପଣମାନଙ୍କ ଗାଁରେ ତ ଭାଇ ନେଟୱାର୍କ ଅଛି, ଆମ ଗାଁର ନେଟୱାର୍କ ନଥିବାରୁ ଆଜି ଆମେମାନେ ପାହାଡ଼ ଉପରକୁ ଆସୁଛୁ ନେଟୱାର୍କ ପାଖକୁ ଏବଂ ଫିଲ୍ମ ଦେଖିବା ପାଇଁ। ତ ସେଇଟା ହିଁ ତ ସେମାନେ ଖାଲି ଫିଲ୍ମ ଦେଖନ୍ତି। ଆମେ ତ ଭାଇ ସୋସିଆଲ ମିଡ଼ିଆରେ ପାଗଳ ହେଇଛୁ। ଦେଖିବା ଆଗକୁ କ'ଣ ହେଉଛି। କଣ୍ଟିନ୍ୟୁ ତ ଆମେମାନେ ରଖିଛୁ, କେବେ ବି ହାର ମାନିବୁ ନାହିଁ। ତ ମୋର ଭାଇ ବହୁତ ବଡ଼ କ୍ୟାମେରା ନାହିଁ ଯେ ମୁଁ ଭଲ ଭିଡ଼ିଓ ବନେଇ ପାରିବି, ହେଲା କି? ଟ୍ରାଏ କରିବି ଭଲ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆଗେ ଟିକେ ଛାଇ ମୂଳକୁ ଯାଏ, କାହିଁକିନା ଏତେ ଖରା ହେଉଛି। ବର୍ଷା ଏଇନା ଟିକେ କମି, ସରି, ଅଧିକ ଖରା ହେଉଥିବାରୁ ମୁଁ ଏବେ ଟିକେ ଚା କ'ଣ କୁହନ୍ତି ଏଇଟା, ଛାଇ ମୂଳକୁ ଯିବା। ତ ଫାଇନାଲି ମୁଁ ଏବେ ପହଞ୍ଚିଲି ଆମ୍ବ ବୁଟା ପାଖରେ। ତ ଏଇଟା ବି ଏଇ ଜାଗାରେ ନେଟୱାର୍କ ଆସୁଛି। ଯେତେବେଳେ ଏଇ ଆମ୍ବଟା ପାଚିବ, ସେତେବେଳେ ଆମେ ବସିକି ଏଇଠି ଖାଇବା, ଆମ୍ବ ଖାଇବା, ଆମ୍ବ ଖାଇବା। କାହିଁକିନା ମୁଁ ଜଙ୍ଗଲ ଆସିଛି ତ ସେଥିପାଇଁ ଏଇ କୋଠରୀ କୁଟରା ସବୁ ଧରିକି ପଳେଇ ଆସିଛି। ମୋର ଟାଇମ୍ ହେଇନାହିଁ। ଟାଇମ୍ ହେଲେ ମୁଁ ନେଇକି ଯିବି ଘରକୁ ଚେଡ଼ି। ଏବେ 1:30 ହେଇଛି। ତ ସମସ୍ତେ ସଜବାଜ ହେଇକି ଭିଡ଼ିଓ ବନାନ୍ତି ଭାଇ, ମୁଁ ନାହିଁ। କାହିଁକି ନା ମୋର ଯେଉଁଟା ଅଛି ମୁଁ ସେଇଟା ଦେଖେଇବି। ମୋର କେଉଁ ସପ୍ତାହରେ ଥରେ କିମ୍ବା 2 ସପ୍ତାହରେ ଥରେ ଭିଡ଼ିଓ ଆସୁନି, ମୋର ଡେଲି ଆସୁଛି, ସମସ୍ତେ ଜାଣିଛନ୍ତି। ତ ଏଇଟା ଆମ୍ବଟା ବହୁତ ଆସିଛି ବର୍ଷ, କାହିଁକିନା ଯେତେବେଳେ ଆମ୍ବ ପାଚିବ, କମ୍ ଦିନ ଅଛି, ଆମେମାନେ ଖାଇମୁ। ଏଇ ଜାଗାରେ ଗୋଟେ ବି ଭିଡ଼ିଓ ବନେଇଥିଲି ମୁଁ, ଆମ୍ବ ଧରିପାରିବେ ହେଲେ ତ ଖାଇପାରିବେନି, ସେଇ ଟାଇଟେଲ୍ ମୁଁ ଦେଇଛି ମୋ ଚ୍ୟାନେଲରେ। ଆପଣମାନେ ଯଦି ଯାଇ ଦେଖିନାହାନ୍ତି, ଯାଆନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଆମ୍ବଟା ଦେଖିପାରୁଛନ୍ତି, ଏଇଟା ଗୋଟେ ଟାଙ୍ଗର ଉପରେ ଅଛି, ଟାଙ୍ଗର ଉପରେ ଅଛି ଆମ୍ବଟା। ଏଇଟା ବହୁତ ଛୋଟିଆ ଛୋଟିଆ ଅଛି, କାହିଁକିନା ଜଙ୍ଗଲି ଆମ୍ବ ଏଇଟା ଭାଇ, ଗୁଆ ଆମ୍ବ ନାହିଁ। ଗୁଆ ଆମ୍ବ ହେଲେ ଏଇ ବଡ଼ ବଡ଼ ଛୋଟିଆ ଛୋଟିଆ ଖାଇବାକୁ ମଜା ଅଧିକ ଅଛି ଏବଂ ଅଧିକ ବି ଆସେ। ବଡ଼ ବଡ଼ ଆମ୍ବ କହିଲେ କ'ଣ କମ୍ ଆସେ, ହେଲେ ତା ସ୍ୱାଦ ଅଧିକ। ମୁଁ ବହୁତ ସାରା ବ୍ଲଗ୍ ବନେଇଛି, କାହିଁକିନା ଆମର ଏବେ ପ୍ରତିଟି ବ୍ଲଗ୍ ଭିଡ଼ିଓର ଆସିବ, କ'ଣ ସେଟା କୁହନ୍ତି, ସର୍ଟ ଗୋଟେ ଲଙ୍ଗ୍ ଗୋଟେ ଆସିବ, ଡେଲି ଲଙ୍ଗ୍ ଗୋଟେ ସର୍ଟ ଗୋଟେ ଆସିବ। ଆପଣମାନେ ଏନ୍ଜୟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଯଦି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାର, ଓଡ଼ିଆ ଭାଇର, ମୁଁ ବି ଚାହୁଁଛି କିଛି କରିବା ପାଇଁ, ସୋସିଆଲ ମିଡ଼ିଆରେ କିଛି କରିବା ପାଇଁ ଚାହୁଁଛି। ଆପଣମାନେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, ମୋର ଛେଳି ଉପରେ ପଳେଇ ସାରିଲେଣି। ଏଇଠି ଅଧା ଅଛନ୍ତି, ହେଲେ ସେଇ ଉପରେ ଅଧା ସବୁ ଛେଳି ପଳେଇ ସାରିଲେଣି। ତ ମୁଁ ଏବେ ତାଙ୍କୁ ସମସ୍ତଙ୍କୁ ମିଶେଇକି ନେଇକିନା ଉପରକୁ ନେବି। ତଳ ପଟେ ବି କେଉଁ ଆଡ଼େ ଗୋଟେ ବୋବଉଛି ବୋଧେ, ଚାଲନ୍ତୁ ଆଗେ ଦେଖିବା। ଛେଳି ଭାଇ ଖାଇବେ ସେମାନେ। ଲେ ଲେ। ତ ଏଠି ପବନ ଅଧିକ ମାରୁଛି, କାହିଁକିନା ପବନ ଅଧିକ ହେଉଛି, ଭଏସ୍ ଟିକେ ଶୁଭାଯିବ ନାହିଁ, ସେଥିପାଇଁ ସରି ଆପଣମାନଙ୍କୁ। ଏଇ ଜାଗାରେ ଗୋଟେ କାଲି ମୁଁ ଠେକୁଆ ଖେଦୁଥିଲି ଲାଗି, ଠେକୁଆ ଖେଦୁଥିଲି, କାହିଁକିନା ଜଙ୍ଗଲ ନା, ଠେକୁଆ ସମ୍ବର ଫମ୍ବର ଏସବୁ ଜାଣିଛନ୍ତି। ସେପଟକୁ ଭାଇ ବୋବଉଛି, ଆଗ ପଟେ ବୋବଉଛି। ତ ଏଇଟା ହେଉଛି ଆମ୍ବ ଗଛ, ବଡ଼ ବିରାଟ ବଡ଼ ଆମ୍ବ ଗଛ। ଆମ୍ବ ଗଛରେ ଆମ୍ବ ଗଛ, ଆମ୍ବ କିଏ ଖାଇବ ରେ? ଆସ ଆସ ଆସ, ଯେଉଁମାନେ ବି ଖାଇବ ପଳେଇ ଆସ ମୋ ପାଖକୁ, ମୁଁ ଆମ୍ବ ତୋଳିକି ଦେବି। ଆପଣଙ୍କ ଗାଁରେ ନଥିବ ହେଲା କି, ଆମ୍ବ ଆପଣଙ୍କ ଗାଁରେ ନଥିବ, ହେଲେ ମୋ ଗାଁରେ ଆମ୍ବ ଶସ୍ତା ଅଛି ହେଲା କି। ଆସନ୍ତୁ, ମୁଁ ଆପଣମାନଙ୍କୁ ଆମ୍ବ ତୋଳିକି ଦେବି, ଯେତେ ଖାଇବାର ଅଛି ତ ମୁଁ ଆପଣମାନଙ୍କୁ ଆମ୍ବ ତୋଳିକି ଦେବି।
ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଏବଂ ନୂଆ ଛୋଟିଆ ବ୍ଲଗ୍।